ତ ଭାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଭଦ୍ରେଶ୍ୱର ହାଟ, ଯାହାକି ସମୟ ଅନୁସାରେ ଏମିତି ଥିଲା ସବୁ। ଆମର ଯେଉଁ ଦେଖୁଛନ୍ତି ଛପର ଘର, ତ ହାଟ ଆମର ଯେଉଁ ଏଣ୍ଡ୍ରା ହାଟ ହେଉ କିମ୍ବା ଆମର ଭଦ୍ରେଶ୍ୱର ହାଟ ହେଉ, ତ ଏମିତି ଯେଉଁ ଦେଖୁଛନ୍ତି ପରଡ଼ା ପତ୍ର ଛଣ, ତ ଏମିତି ସବୁ ଘର ଥିଲା। ତ ସେଇଥିରେ ହିଁ ଆମର ଯେଉଁ ବେପାରୀମାନେ ତ ଆଣିକି ସବୁ ପନିପରିବା ଯେଉଁ ଚାଷ କରନ୍ତି, ତ ଆଣିକି ଏଇଠାରେ ବିକନ୍ତି। ତ ଗାଉଁଲି ଲୋକ ଏଠି ପରିବା ସଂଗ୍ରହ କରନ୍ତି। ତ ସମୟ କ୍ରମେ ତ ଏସବୁ କିଛି ଛାତ ଘର ହେଇଛି। ତ ଏବେ ବି ମଧ୍ୟ କିଛି ଅଛି, ଦେଖୁଛନ୍ତି ସେପଟେ, ଯେଉଁଟାକି ଭଦ୍ରେଶ୍ୱର ହାଟ ଛପର ଘର। ତ ସେଥିରେ ମଧ୍ୟ ହାଟ ବାର ଦିନ ଆସିଲେ ତ ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଭଦ୍ରେଶ୍ୱର ହେଉଛି ଆମର କ'ଣ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଯେଉଁଟାକି ଏଠି ହୁଏ। ଆଉ ଏପଟେ ଘର ଅଛି। କୋଭିଡ଼ ସମୟରେ ଲାଗୁଛି ପଞ୍ଚାୟତ ଅଫିସ୍, କିନ୍ତୁ ପଞ୍ଚାୟତ ଅଫିସ୍ ଆମର ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ପାଖାପାଖି। କିନ୍ତୁ ଇଏ ବି କୋଭିଡ଼ କେୟାର ହୋମ୍ ଲେଖା ହେଇଛି। ତ କୋଭିଡ଼ ସମୟରେ ଏସବୁ ମଧ୍ୟ କାମରେ ଲଗା ହେଉଥିଲା। ତ ଦୁଇ ତଲା ମଧ୍ୟ ରହିଛି। ତ ତା ପାଖ ଘରେ ଆପଣ ଦେଖିପାରୁଥିବେ, ତ ସେଠି ମଧ୍ୟ ଆମର ଦୁର୍ଗା, ଭାବୁଛି ଭଦ୍ରେଶ୍ୱର, ହଁ, ଦୁର୍ଗା ହୁଅନ୍ତି। ତ ବଡ଼ ଆକାରରେ ମେଳା ବି ମଧ୍ୟ ପଡ଼ିଆରେ ହୁଏ। ତ ମୁଁ ଆଗରୁ ବି ମଧ୍ୟ ପୂର୍ବ ଭିଡ଼ିଓ ପକାଇଛି। ତ ଏସବୁ ଯେଉଁ ଦେଖୁଛନ୍ତି, ତ ଇଏ ହାଟ, ସେପଟେ ସବୁ ଛପର ଘର ଯେଉଁ ହେଇଛି। ତ ପୁରା ହାଟ ବାର ଦିନ ଆସିଲେ ତ ସେସବୁ ଦେଖିବା ପାଇଁ ମିଳିବ। ତ ତାହାରି ଭିତରେ ଆମର ଯେଉଁ ଗାଁ ଗହଳିରେ ଯେଉଁ ହାଟ ଲାଗେ, ତ ସେସବୁ ସେଇଟାରେ ହିଁ ବସିକି ବିକନ୍ତି। ତ ଏପଟେ ଆମର ଯେଉଁ ରହୁଛି ପଡ଼ିଆଟେ, ତ ଭଦ୍ରେଶ୍ୱର ଆମର ଯେଉଁ ମହାଦେବ ମନ୍ଦିର। ତ ମୁଁ ବ୍ୟାକ୍ ସ୍କ୍ରିନ୍ ଚାଲୁ କଲେ ଆପଣ ଦେଖିପାରିବେ। ତ ବହୁତ ଦୂର ଏଠୁ, ତ ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଚାଲୁ କରିକି ଦେଖାଉଛି। ଇଏ ଦେଖୁଛନ୍ତି, ଲେଖା ହେଇଛି ସେଣ୍ଟ୍ରାଲ ବ୍ୟାଙ୍କ। ତ ତା ପାଖାପାଖି ଯେଉଁଠି ଲେଖା ହେଇଛି ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ଅଫିସ୍। ତ ଏପଟେ ଯେଉଁ ଦେଖୁଛନ୍ତି, ମୁଁ ଆଉ ଟିକେ ଜୁମ୍ କରିଛି, ତ ଇଏ ହେଉଛି ଆମର ଭଦ୍ରେଶ୍ୱର ଶିବ ମନ୍ଦିର। ତ ଇଏ ଦେଖିପାରୁଛନ୍ତି, ତ ଏଠାରେ ଦୁର୍ଗା ମଧ୍ୟ ହୁଏ। ତ ଏ ଯେଉଁ ଘର ସାମ୍ନାରେ ଦେଖୁଛନ୍ତି, ତ ଏ ପଡ଼ିଆରେ ତ ବହୁତ ଆକାରରେ ଆଗରୁ ଦୋକାନ ବଜାର ମେଳା ଲାଗେ ସବୁ ଆମର ଦଶହରା ଟାଇମ୍ରେ। ତ ସେପଟେ ଯେଉଁ ଆରପଟେ ଦେଖୁଛନ୍ତି ପୋଖରୀଟେ ମଧ୍ୟ, ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ସେ ଆମର ଯେଉଁ ଉପରେ ପତାକା ଉଡ଼ୁଛି, ସେ ହେଉଛି ଭଦ୍ରେଶ୍ୱର ମନ୍ଦିର। ତ ଇଏ ଆପଣ ଦେଖିପାରିଲେ, ତ ଭଦ୍ରେଶ୍ୱର ନିକଟ ବ୍ୟାଙ୍କ ନିକଟ ପାଖାପାଖି ବା ଭଦ୍ରେଶ୍ୱର ହାଟ, ତ ଆପଣ ସବୁ ଦେଖୁଛନ୍ତି। ତ ଏବେ ଘରକୁ ଗଲା ପରେ ପୋଲିସ ଷ୍ଟେସନ ଆମର ଯେଉଁ ଅଛି, ତ ଏଇ ହାଟକୁ ହିଁ ଲାଗିଛି ଆମର ଭଦ୍ରେଶ୍ୱର ଆମର ଯେଉଁ ଥାନା। ଆମର ଯେଉଁ ହାଟଟି ରହୁଛି, ଯେଉଁ ମୋର ପଛପଟେ ଦେଖିପାରୁଛନ୍ତି, ତ ହାଟକୁ ଲାଗିକି ଆମର ଥାନା ଭଦ୍ରେଶ୍ୱର। ତ ଇଏ ଆଗେ ଭଦ୍ରେଶ୍ୱର ଫାଣ୍ଡି ଥିଲା, ଆମର ଥାନା ଥିଲା ମାହାଙ୍ଗା, କିନ୍ତୁ ବର୍ତ୍ତମାନ 2-4 ମାସ ଚେଞ୍ଜ ହେଇଯାଇଛି। ତ ଆମର ଭଦ୍ରେଶ୍ୱର ଏ ଥାନା ଯେଉଁ ଆମ ହଳଦିଆ ପଞ୍ଚାୟତ ବା ମାହାଙ୍ଗା ନିର୍ବାଚନ ମଣ୍ଡଳ ବା ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଭାଇ ମୁଁ ଭୁଲ ହେଇଯିବ କି କ'ଣ, ମୁଁ ଯେତିକି ଜାଣିଛି, ତ ଏବେ ଚେଞ୍ଜ ହେଇଛି। କିନ୍ତୁ ଆମ ଯେଉଁ ପଞ୍ଚାୟତର ଯେଉଁ ଥିଲା, ଆମର କେତୋଟି ପଞ୍ଚାୟତକୁ ନେଇକି କେତୋଟି ଆମର ଥାନା ହେଇଥିବ ଏ ଥାନା। ତ ସେଥିପାଇଁ ଆମର ଭଦ୍ରେଶ୍ୱର ଥାନାଟି ଆମ ପାଇଁ ସ୍ପେଶାଲ। ଆମର ଯେଉଁ କେତୋଟି ପଞ୍ଚାୟତ ଥିବ, ତ ସେଥିପାଇଁ ଆମର ଭଦ୍ରେଶ୍ୱର ଥାନା ଚେଞ୍ଜ ହେଇଛି, ଯେଉଁଟାକି ଆମର ଆଗରୁ ମାହାଙ୍ଗା ଥିଲା। ତ ସେ ମଧ୍ୟ ଏଇ ହାଟ ପାଖାପାଖି ଲାଗିଛି ହାଟକୁ ଆମର ଭଦ୍ରେଶ୍ୱର ମହାଦେବ ମନ୍ଦିର। ତ ଇଏ ଦେଖୁଛନ୍ତି ରୁଟି, ସିମେଇ, ଆମର ଛଞ୍ଚିଣା ଆଉ ଆଳୁ ଭଜା। ଆସନ୍ତୁ ଖାଇବା। ତ ଇଏ ସବୁ ରାତିରେ ହେଇଯାଇଛି ଖାଇବା ପାଇଁ।